ଭାଉଜ, ତମେ କାନ୍ଦୁଛ ନା କ'ଣ?
ନାଇଁ ମ, ମୁଁ କାହିଁ କାନ୍ଦିବି? ଆଗକୁ ବହୁତ କିଛି ଫେସ୍ କରିବାର ଅଛି। ମୁଁ ମୋଟେ ମନ ଦୁଃଖ କରୁନି। ହଁ, ଖରାପ ଲାଗୁଛି ଟିକେ। ଗୋଟେ ଖୁସି ବେଳାରେ ମଣିଷ ଗୁଡ଼ାଏ ଫାଲତୁ ଚିନ୍ତାରେ ରହୁଛି। ନଷ୍ଟ ହେଇଗଲେ ତମ ଭାଇ, ତାଙ୍କୁ ଆଉ ଚେଞ୍ଜ କରିହବନି।
ଭାଉଜ, ଭାଉଜ ପ୍ଲିଜ୍, ସୁବ୍ରତ ଭାଇ ଯେଉଁ କାମ କରିଛନ୍ତି, ସେ ଘରକୁ ଆସିଲେ ବାପା ତାଙ୍କୁ ନିଶ୍ଚୟ ଗାଳି ଦେବେ। ଯଦି ତାଙ୍କ ଭୁଲ ସେ ମାନିଯାଆନ୍ତି ତାହେଲେ ତ ଭଲ କଥା, ନହେଲେ କିଛି ବି ହେଇପାରେ। ସେତିକି ହେଉଛି ମୋ ଡର।
ବାପାଙ୍କ ଦେହ ଏମିତିରେ ବି ଠିକ୍ ନାହିଁ। ସେ ପାଟି କଲେ କି ରାଗିଲେ ତାଙ୍କ ଚେଷ୍ଟ ପେନ୍ ହେଉଛି। ଆଉ ଏଭଳି ଘଟଣା ଶୁଣିକି ସେ ଚୁପ୍ କେମିତି ରହିବେ?
ଗୋଟେ ଫାଲତୁ ଝିଅ ପାଇଁ ମଣିଷ ନିଜ ଭାଇ ବିରୁଦ୍ଧରେ ଯିବ, ଗଣ୍ଡଗୋଳ କରିବ? କେମିତିକା ମଣିଷ ମୋ ସିଏ?
ସୁବ୍ରତ ଭାଇ କ'ଣ ଆଗରୁ ଏମିତି ଥିଲେ? ଏଇ ଦିଶା ତାଙ୍କ ମୁଣ୍ଡ ଖରାପ କରିଦେଲା।
କସ୍ତୁରୀ, ହ୍ୟାଲୋ।
ତମ ଭାଇ ଏଠିକି ଆସି ଦିଶା ପାଇଁ ଓକିଲାତି କରୁଥିଲେ। ବାପାଙ୍କୁ ସବୁ କହିଲେ, ତମେ ଦିଶାକୁ ବାହା ହେଇସାରିଛ, ମୋର କୁନା ଭାଇଙ୍କ ସାଙ୍ଗରେ ସମ୍ପର୍କ ଅଛି, କ'ଣ କ'ଣ ସବୁ କହିଗଲେ।
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ସେଠିକି ଦିଶା ଯାଇଥିଲା?
କାଇଁ, ସିଏ ତ ଏଠିକି ଆସିନଥିଲା। ବାପାଙ୍କୁ ସବୁ କହିସାରି କହିଲେ ଯେମିତି ସିଏ ଏଠିକି ଆସିଥିଲେ ବୋଲି ତମ ବାପା ନ ଜାଣନ୍ତି।
ସୁବ୍ରତ ଭାଇଙ୍କ ମୁଣ୍ଡ ଖରାପ ହେଇଯାଇଛି। ଦେଖ, ଏ ସବୁ ହେଉଛି ଦିଶାର ପ୍ଲାନ୍। ସୁବ୍ରତ ଭାଇ ତମ ବାପାଙ୍କୁ ଯାହା ବି କହିଲେ ତମେ ବାପାଙ୍କୁ କହିବ ସେ କିଛି ବି ଦେହକୁ ନେବେନି, ତାଙ୍କ ମନକୁ ନେବେନି। ଏଠି ଆମ ବାପା ତ ସୁବ୍ରତ ଭାଇଙ୍କ ଉପରେ ରାଗିକି ଅଛନ୍ତି, ସେ ଘରେ ପହଞ୍ଚିଲା ମାନେ ବହୁତ ଗାଳି ଖାଇବେ।
ବାପାଙ୍କ ସାମ୍ନାରେ କୁନା ଭାଇଙ୍କୁ କହୁଛନ୍ତି ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଅଛି। ଛି, ଏମିତିଆ ମଣିଷ।
ଭାଉଜଙ୍କ ସହିତ ଟିକେ କଥା ହବ।
କସ୍ତୁରୀ।
ଅପା ନମସ୍କାର।
ହଁ, ନମସ୍କାର। ଶୁଣ, ତୁ ତୋ ବାପାଙ୍କୁ କହିଥାନ୍ତୁ, ସେଠି ତାଙ୍କୁ ଧୁମ୍ ଛେଚିଥାନ୍ତେ, ଧୁମ୍ ହାତ ଗୋଡ଼ ବାଡ଼େଇ ଭାଙ୍ଗି ଦେଇଥାନ୍ତେ।
ଅପା, ବାପା ବହୁତ କୁଲ୍ ଥିଲେ, ନହେଲେ ବାପା ରାଗିଲେ କେମିତି ତମେ ତ ଜାଣିଛ। ତାଙ୍କୁ ବହୁତ କଷ୍ଟ ହେଇଛି।
ଏସବୁ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ବାପାଙ୍କୁ କହିବୁ ତାଙ୍କ କଥା କିଛି ଧରିବେନି। ସେ ଯୋଉ ଦିଶା ତାଙ୍କ ମୁଣ୍ଡ ଖାଇ ଦେଇଛି। ତୋ ବାପାଙ୍କୁ କହିବୁ ମୁଁ ପୂରବୀ ଅପା ତାକୁ କ୍ଷମା ମାଗିଛି ବୋଲି।
ଅପା, ତମେ କ'ଣ ପାଇଁ କ୍ଷମା ମାଗୁଛ?
ଆଉ କ'ଣ କରିବି ମୁଁ? ତୁ ହିଁ କହ। ଆଉ ସହ୍ୟ ହଉନି, କଷ୍ଟ ହଉଛି ଲୋ, ବହୁତ କଷ୍ଟ ହଉଛି।
ଅପା, ଅପା ପ୍ଲିଜ୍ କାନ୍ଦନି ତମେ।
କସ୍ତୁରୀ, ମୁଁ ତମ ସହିତ ପରେ କଥା ହେଉଛି।
ହଁ ହଁ,
ହଁ
କାନ୍ଦନି ତମେ।
ଭାଉଜ, ଭାଉଜ ପ୍ଲିଜ୍।
Arundhati Jewellers presents Singhadwara.